ଏବଂ ମାଧବ ଶ୍ରୀଦେବୀ ଭୂଦେବୀ ହେଇକି ଆମକୁ ସବୁ ଦର୍ଶନ ଦଉଛନ୍ତି। କିନ୍ତୁ ସମସ୍ତେ ଯେଉଁ ମାଉସୀ ପଚାରେ, ମାଉସୀ କୁଆଡ଼େ ଯାଇଥିଲ କିଓ? ଆ ଝିଅ ସେଇ କାଳିଆକୁ ଟିକେ ଦେଖିବାକୁ ଯାଇଥିଲି। ଏ ମୁହଁଟା ଦେଖିଲାନି ମା। ଆରେ ଛନ ଛନ ଜନ ମନ ଛତା ଧରିକି ଛିଡ଼ା ହେଇଛନ୍ତି, ଢୁ ଢୁ ବର୍ଷା ହଉଛି, ତା ମନରେ କିଛି ବି ଦୁଃଖ ନାହିଁ, କିନ୍ତୁ ବ୍ୟାକୁଳତା ପ୍ରାଣରେ ଅପେକ୍ଷା କରିଛନ୍ତି। ପାଦରେ ଚପଲ ନାହିଁ, କାହାର ଖାଇବାର ନାହିଁ, ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା ଭୁଲିଣ ପିପାସା, ଜଗନ୍ନାଥ ନାମ ସର୍ବେ ଗାଇ ଗାଇ ତାର ଚରଣକୁ ଯାଉଛନ୍ତି ଧାଇଁ। କିଏ କିଛି ନ ଜାଣୁ, ମୁଁ ଜଗାକୁ ଟିକେ ଦେଖିଦିଏ। ଆଉ ଯେତେ ଯୋଉ କହୁଛନ୍ତି ଆଖିର ଲୁହରେ, ସତରେ କିଛି ଜଣା ନାହିଁ, କାହା ପାଖରେ କିଛି ଭକ୍ତି ନାହିଁ, ଗୋଟେ ଅହେତୁକି ଭାବ ଅଛି, ଗୋଟେ ଅହେତୁକି ଆକର୍ଷଣ ଅଛି। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ଆମେ ଯେହେତୁ ଅମୃତର ସନ୍ତାନ, ଆମେ ଜଗନ୍ନାଥଙ୍କର DNA, ଇଏ ଉତ୍କଳବାସୀଙ୍କର ପ୍ରାଣ। ତାଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରେ ଜଗନ୍ନାଥ, ଜୀବନରେ ଜଗନ୍ନାଥ, ମୃତ୍ୟୁରେ ଜଗନ୍ନାଥ, ଜଗନ୍ନାଥମୟ ଉତ୍କଳବାସୀ। ଆଉ ଉତ୍କଳବାସୀଙ୍କୁ ନେଇକି, ଜଗନ୍ନାଥଙ୍କୁ ନେଇ ଉତ୍କଳ ତାର ପରିଚୟ ଦେଇଛି। ତେଣୁ କୁହାଯାଏ, ଏ ତୋର ବଡ଼ପଣ ତୁରେ କାଳିଆ, ତୁ ଏ ଜାତି ପରିଚୟ, ତୋର ଏ ସଂସ୍କୃତି ସନାତନ ପ୍ରୀତି, ଜୟ ଜଗନ୍ନାଥ ଜୟ। ବଡ଼ ଠାକୁର ଜାଣିଛନ୍ତି। ଆମେ ତ ତର ତର ହେଇକି ସେଇ ବର୍ଷାରେ ପଳେଇ ଆସିଲୁ, ଦୁମ୍ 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 ହେଇକି ଭାଇ-ଭଉଣୀ। ଆରେ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? ଜଗନ୍ନାଥ କହିଲେ ସହଜକେ ମୁଁ ଯିବି ନାହିଁ, କିଏ ଗୋଟେ ଅପେକ୍ଷା କରିଛି। ଆଉ ମହାପ୍ରଭୁ କିଏ ଅପେକ୍ଷା କରିଛି କି? ଏ ଦାସିଆ ବାଉରି ଶ୍ରୀଫଳ ଧରିକି ବସିଛି କି? ଶ୍ରୀଫଳ ଯାଚିଲା ହାତ ପାତି ନେଇଗଲ। କୋଉ ଭକ୍ତ ସାଲବେଗ ପ୍ରଭୁ ଆପଣଙ୍କୁ ଅପେକ୍ଷା କରିଛି କି? ଭକ୍ତ ସାଲବେଗ ଦୂରରୁ ଡାକିଲା, ରଥ ରଖି ରହିଗଲ। ଏ ପ୍ରଭୁ, ତମେ ସେଇ ଭକ୍ତ ସାଲବେଗ ପାଇଁ ରହିଯାଅ, ତୁମେ ସେଇ ଦାସିଆ ବାଉରୀର ହାତରୁ ନେଇଯାଅ। ଆସ ଆସ, ଆଉ ବିଳମ୍ବ କର ନାହିଁ। ହେ ଜଗତର ନାଥ ଜଗନ୍ନାଥ, ତମେ ତ ଏକାଧାରରେ ତତ୍ତ୍ୱ ଲୀଳାର ପ୍ରତୀକ, ତୁମେ ହିଁ ବିଭିନ୍ନତା ମଧ୍ୟରେ ଏକତା, ବହୁ ମୁଖୀନତା ଭିତରେ ତମେ ଏକମୁଖୀନତା। ତୁମେ ହଉଛ ଜଗନ୍ନାଥ, ଆମ ସଂସ୍କୃତିର ବାହକ। ଏ ଜଗନ୍ନାଥ ଚେତନା ବିଶ୍ୱର ଚେତନା। ଯଦି ବିଶ୍ୱ କିଛି ଶିଖୁଛି, ମାନବବାଦ, ସାମ୍ୟବାଦ, ଏକତା, ସଂହତିର ଏଇ ଯୋଉ ବାର୍ତ୍ତା ସାରା ବିଶ୍ୱରେ ପ୍ରଚାରିତ ହଉଛି, ଯୋଉ ଘନ ଘଟା ଯୁଦ୍ଧ ମଧ୍ୟରେ ଆମେ ପରସ୍ପରକୁ ଭଲ ପାଇବାର ଯୋଉ ପ୍ରେରଣା ଏ ଜଗନ୍ନାଥ ସଂସ୍କୃତି ଶିଖଉଛି।
ମହାପ୍ରଭୁ ଯେତେବେଳେ ମାନବବାଦର ମହାପ୍ରତୀକକୁ, ମାନବବାଦର ମହାଶୃଙ୍ଖଳାକୁ ସାରା ବିଶ୍ୱରେ ପ୍ରଦର୍ଶିତ କରୁଛନ୍ତି, ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ନେଇ ଚଳିତ ବର୍ଷ ଯେଉଁପରି ଭାବରେ ବିବାଦ ଦେଖାଦେଇଛି, ତାହା ମଧ୍ୟ ଓଡ଼ିଆ ହିସାବରେ, ଏଇ ଓଡ଼ିଶା ମାଟିର ସନ୍ତାନ ହିସାବରେ ଆମକୁ ଦୁଃଖିତ ହେବାକୁ ପଡ଼େ। କାରଣ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଏ କ୍ଷେତ୍ରରେ ମହାପ୍ରଭୁଙ୍କର ବାକ୍ୟ ହେଉଛି ଶାସ୍ତ୍ର ବାକ୍ୟ। ମହାପ୍ରଭୁ ଯାହା ନିଜେ ଉଦ୍ଘୋଷଣା କରିଛନ୍ତି, ଆପଣଙ୍କର ବାମଦେବ ସଂହିତା ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ, ଯେଉଁଠାରେ ବି ଆପଣମାନେ ଦେଖିବେ ମହାପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି, ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥି, ସେ ପୁଣି ଗୁରୁବାର ଯଦି ସଂଯୁକ୍ତ ହୋଇଥିବ, ନଚେତ୍ ଯଦି ଦିନର ବ୍ୟାପ୍ତି ନଥିବ, କେବଳ ତିଥି ଆଉ ନକ୍ଷତ୍ରର ବ୍ୟାପ୍ତି ଥିବ, ପୁଷ୍ୟା ନକ୍ଷତ୍ର ହୋଇଥିବ, ଦ୍ୱିତୀୟା ତିଥି ହୋଇଥିବ ଏବଂ ତତ୍ସହିତ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ଆମେ ଉଦୟା ପୂର୍ଣ୍ଣିମା ବୋଲି କହୁଛେ, ଏଇ ଦୁଇଟି ଦିନ ମୁଁ ବାହାରକୁ ଆସିବି। ମୂଳ ବିଗ୍ରହଙ୍କୁ ଶାସ୍ତ୍ର ଅନୁଯାୟୀ, ମହାପ୍ରଭୁଙ୍କର ନିଜର ବାକ୍ୟ ଅନୁଯାୟୀ ଏଇ ଦୁଇଟି ଦିନରେ କେବଳ ଶ୍ରୀମନ୍ଦିର ବାହାରକୁ ଆଣିବା ଶାସ୍ତ୍ର ସମ୍ମତ।
ଶାସ୍ତ୍ର ଶାସ୍ତ୍ର ଭାବରେ ନୀଳାଦ୍ରି କନ୍ଦରରୁ ମହାପ୍ରଭୁ ଧରାବତରଣ ପୂର୍ବକ ବଡ଼ ଦାଣ୍ଡରେ ପ୍ରେମର ଯୋଉ ପ୍ରେମ ଆଉ ଭାବର ବର୍ଷଣ କରି ମହାପ୍ରଭୁ ଜନତାର ବଡ଼ ଦାଣ୍ଡରେ ନିଜକୁ ବେଶେଇ ଦିଅନ୍ତି। କାରଣ ସିଏ ହେଉଛନ୍ତି ଭାବର ଦେବତା, ଭକ୍ତିର ଦେବତା, ଜଗତର ମଙ୍ଗଳ କରିବା ପାଇଁ, ପାପର ବିନାଶ କରିବା ପାଇଁ, ପତିତାନାମ ପତିତୋହಂ ତମେବ ପାପ ହାରକ, ଏସବୁ କାର୍ଯ୍ୟ କରିବା ପାଇଁ ପ୍ରଭୁ ମୋର ତଳକୁ ଆସୁଛନ୍ତି। ସବୁଠୁ ବଡ଼ କାର୍ଯ୍ୟ ମୁଁ ଭାବୁଛି ମୋ ଭାବନା ଚିନ୍ତନାରେ ସିଏ କହିଲା ଭଳି, ନ ସାଧୟନ୍ତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପ ତ୍ୟାଗ ଯଥା ଭକ୍ତି ମମର୍ଚିତା। ମୋତେ ଜ୍ଞାନରେ କେହି ପାରିବେନି, ମୋତେ ଯୋଗରେ କେହି ପାରିବେନି, ମୋତେ କର୍ମରେ କେହି ସବୁ ଏଗୁଡ଼ାକରେ ପାରିବନି, ଯଥା ଭକ୍ତି ମମର୍ଚିତା। ତେଣୁ ଭକ୍ତି ଗଣ୍ଠିଲିଟିଏ ଧରି ଯିଏ ଧରିକି ବସିଛି, ଆଜି ତ ଭକ୍ତିର ଧାରା ବହୁଛି, ପାଇବ ଆଜି। ତେଣୁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହେ ସାଲବେଗହୀନ ଜାତିରେ ଯବନ, କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ତଳୁ ନ ଜାଣଇ ଆନ, ନ ଜାଣଇ ଆନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକ୍ତମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ ବ୍ରହ୍ମାଣ୍ଡର ଗୋସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ବିଜେ କରିବେ। ହେଲେ କାଳିଆ ତ ମନୁଆ ନା, ଭକ୍ତମାନଙ୍କର ମନର ଆବେଗ, ହୃଦୟର ଆବେଗ ଗୋଟିଏ ପଟେ, ମହାପ୍ରଭୁଙ୍କର ମନର ଆବେଗ ଗୋଟିଏ ପଟେ। ଏପଟେ ଚକ୍ର ବନାଟି ବୁଲୁଛି, ସମୟର ଚକ୍ର ସହିତ ତାଳ ଦେଇ ସତେ ଯେପରି କହୁଛି, ମହାପ୍ରଭୁ ମଣିମା ଆସିବା ହୁଅନ୍ତୁ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ପ୍ରଭୁ ଆଉ ବିଳମ୍ବ କରନ୍ତୁ ନାହିଁ, କାରଣ 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି। ଅନେକ କାଳର ପାପ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି, କଳା ଶ୍ରୀମୁଖକୁ ଚାହିଁକି ସମସ୍ତେ ନିଜର ପାପ ତାପ ଦୁଃଖ ସବୁକିଛି ଉପେକ୍ଷିବେ, ତ୍ୟାଗ କରିଦେବେ। ହେଲେ ସେପଟେ ମହାପ୍ରଭୁ ଟିକେ ରହିଯାଇଛନ୍ତି। ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡରେ ମୁଣ୍ଡ ମାଳ ମାଳ, ଟିକେ ସୋରିଷ ପକେଇବାକୁ ବି ଜାଗା ନାହିଁ। କାହିଁକି? କାହା ପାଇଁ ଏ ଅନୁସନ୍ଧିତ୍ସା? କାହା ପାଇଁ ଏ ଅପେକ୍ଷା? ସେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯିଏ ହେଉଛନ୍ତି ପ୍ରାଣର ନାୟକ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତି ଜ୍ଞାନଂ ପୋହନଂ ଚ। ମହାପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି, ମୁଁ ପ୍ରେମରେ ଥାଏ, ଭକ୍ତିରେ ଥାଏ, ଭାବରେ ଥାଏ, ଜ୍ଞାନରେ ଥାଏ, ମାତ୍ର ଜ୍ଞାନରେ ଯିଏ ମୋତେ ଚିହ୍ନେ, ତାକୁ କେହି ପଥଭ୍ରଷ୍ଟ କରିପାରେ ନାହିଁ। ଜ୍ଞାନୀମାନଙ୍କର ହୃଦୟରେ ମୁଁ ଥାଏ, ଜ୍ଞାନୀମାନଙ୍କର।